କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ସଂକ୍ରାନ୍ତି, ଆଉ ଆଜିଠାରୁ ନବରାତ୍ରି ବି ଷ୍ଟାର୍ଟ ହେଉଛି। ତ ସମସ୍ତଙ୍କୁ ନବରାତ୍ରି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
Happy Navratri.
ତ ଆଜି ମୋ ଝିଅର ଆର୍ଟ ଆଣ୍ଡ କ୍ରାଫ୍ଟରେ ବି ନବରାତ୍ରି କଳସ ବନୁଥିଲା, ତ ସେଥିପାଇଁ ଟିକେ ବିଜି ଥିଲି। ଆଉ ଏବେ ରୋଷେଇ କରିବି, 1 ବାଜିଗଲାଣି। ତ ରୋଷେଇ କରୁଛି। ରୋଷେଇରେ ଅରୁଆରେ କରିବି ଭାତ, ଡାଲମା ଆଉ ଗୋଟେ ପୋଟଳ ରସା ରେସିପି କରିବି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ବନାଏ। ତ ଏଇଟା ଦେଖିଦିଅନ୍ତୁ, ତାର ଆର୍ଟ ଆଣ୍ଡ କ୍ରାଫ୍ଟ ମୁଁ ବନେଇଛି। ତାଙ୍କ ପାଇଁ ଥାଏ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ ବନେଇବାକୁ ପଡ଼େ। ଦେଖନ୍ତୁ କେମିତି ହେଇଛି କହିବେ। ଆଉ ଟିକେ ଏଥିରେ କ'ଣ ଡେକୋରେସନ୍ କରିବି, ତାପରେ ଏଇଟା ତାଙ୍କ ଗ୍ରୁପ୍ରେ ପଠାହେବ। ତ ଏଇଟା ହିଁ ଆଜିର ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା ଆକ୍ଟିଭିଟିଜ୍, ତ ଏଇଟା ହିଁ କରାହେବ। ଆଉ ରୋଷେଇ ଚାଲିଛି। ଆଉ ଏଥରକ କିଛି ତ ନବରାତ୍ରି ଏଠି ବହୁତ ବଢ଼ିଆ ହୁଏ। ଆମର ଏଇଠି ସାମ୍ନାରେ ଗୋଟେ ମନ୍ଦିର ଅଛି ନା, ସେଠି ମାନେ ଦାଣ୍ଡିଆ ଖେଳ ବଗେରା ହୁଏ, ଗରବା ହୁଏ, ବହୁତ କିଛି ହୁଏ। କିନ୍ତୁ ଏଥରକ ତ କିଛି ହେଇପାରିବନି। କିନ୍ତୁ ପୂଜା ବସିଛି, ମାତାରାଣୀ ଆଣିକି ବସେଇଛନ୍ତି। ସକାଳୁ ସକାଳୁ ପୂଜା ପାଠ ହେଉଛି, କିନ୍ତୁ ରାତିରେ ବଢ଼ିଆ ଗରବା ଡ୍ୟାନ୍ସ ହୁଏ। କିନ୍ତୁ ଏଠି ଏଥରକ ହେଇପାରିବନି ବୋଧେ ମୋତେ ଲାଗୁଛି। ଆଉ ଏଥରକ ମୋର ଏଇଟା 2 ବର୍ଷ ହେଲା, 2 ବର୍ଷ ପୁରୀ 3 ବର୍ଷ ଚାଲିଛି। ତ ମୁଁ 2 ବର୍ଷ ହେଲା ବଢ଼ିଆ ଏନ୍ଜୟ କରିଥିଲି। ଏଥରକ ତ ଛାଡ଼ନ୍ତୁ, ଆଉ କିଛି ହେଇପାରିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇ କରିଦେବା, ଆଉ ରୋଷେଇ କରିସାରିଲା ପରେ ପୁଣି କଥା ହେବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଠି ପୋଟଳ ରସା ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମୁଁ ଟିକେ ନଡ଼ିଆକୁ କାଟିକି ନେଇଯାଇଛି, କିଛି କାଜୁ ନେଇଛି, ଆଉ ଚାରମଗଜ ବଦଳରେ ମୁଁ ଏଠି ଗୋଟେ ପମ୍ପକିନ୍ ସିଡ଼୍ସ ମିଳେ, ତ ମୁଁ ସେଇଟା ନେଇଛି। ତାପରେ ଏଠି ଗୋଟା ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। ତାପରେ ଏଠି ମୁଁ ଅଦାକୁ ବି କାଟିକି ଟିକେ ନେଇଯାଇଛି। ତାପରେ ଜିରା ନେଇଛି। ତ ଏଇସବୁ ମସଲାକୁ ନା ମୁଁ ଆଗ ବ୍ଲେଣ୍ଡ କରିଦେବି, ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ମସଲା ବଢ଼ିଆ ଭାବରେ ବାଟି ନେଇଛି ଆଉ ଏ କଲର୍ଟା ଏମିତି ହିଁ ଆସିବ, କାରଣ ଯେହେତୁ ନଡ଼ିଆ ପଡ଼ିଛି। ତ ତାପରେ ଏଠି ମୁଁ କଡ଼େଇ ଗରମ କରି ତେଲ ନେଇଯାଉଛି। ଆଉ ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ପୋଟଳକୁ କେମିତି କାଟିଛି। ଏମିତି ଭାବରେ କାଟିବେ ଯେମିତିକି ମସଲାଟା ତା ଭିତରକୁ ଯିବ ଯେତେବେଳେ ଆମେ ମସଲାରେ କଷିବା। ତ ଆଗ ଏମିତି କାଟି ନେଇଛି। ତ ଏବେ ମୁଁ ନା ପୋଟଳକୁ ସେଇ ତେଲରେ ପକାଇକି ଟିକେ ଭଲସେ ଫ୍ରାଏ କରିନେବି। ଫ୍ରେଣ୍ଡସ୍, ଏଠି ପୋଟଳକୁ ମୁଁ କାଢ଼ି ଦେଇଥିଲି। ତାପରେ ଏବେ ଆଳୁ ଟିକେ କାଟିକି ରଖିଥିଲି, ତାକୁ ବି ପକାଇକି ଭାଜି ନେଉଛି। ତାକୁ ବି ଟିକେ ରେଡ଼୍ କଲର୍ ହେବା ଯାଏଁ ଭାଜିବି। ତ ଫ୍ରେଣ୍ଡସ୍, ଏଠି ଆଳୁକୁ ଭାଜି ଆସିଲା ପରେ କାଢ଼ି ନେଇଥିଲି। ଏବେ ସେଇ କଡ଼େଇରେ ମୁଁ ତେଲ ନେଇଗଲି ଆଉ ଟିକେ। ତ ତେଲ ଟିକେ ଗରମ ହେଲେ ମୁଁ ସେଥିରେ ଗୋଟେ ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ପକାଇ ନେଇଛି। ତାକୁ ଟିକେ ଭାଜି ନେବି। ସେଟା ଭାଜି ଆସିଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ନା, ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ସେ ପେଷ୍ଟଟାକୁ ପକାଇଦେଲି। ତ ଏବେ ମୁଁ ସେଥିରେ ଟମାଟୋ ଗୋଟେ ପ୍ୟୁରି କରିକି ରଖିଥିଲି, ତାକୁ ବି ପକାଇଦେଲି। ଫ୍ରେଣ୍ଡସ୍, ଏଠି ମୁଁ ସବୁତକ ମସଲା ଗୁଣ୍ଡ ଦେଇଦେଉଛି। ମସଲା ଗୁଣ୍ଡରେ ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏବେ ମସଲାକୁ ଭଲ ଭାବରେ କଷିବି, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ସେଇଟା ମୋର ଟିକେ ତଳୁ ବି ଲାଗିଯାଇଥିଲା, ମୁଁ ସେଥିରେ ଟିକେ ପାଣି ଆଡ଼୍ କରିନେଲି। ଯେତେବେଳେ ବି ମସଲା ଟିକେ ତଳୁ ଲାଗିଯାଇଥିବ ନା, ଟିକେ ପାଣି ଆଡ଼୍ କରିଦେବେ, ସେ ସାଙ୍ଗେ ସାଙ୍ଗେ ଆଡ଼ଜଷ୍ଟ ହେଇଯାଇଥାଏ। ତାପରେ ମୁଁ ଏବେ ମସଲା କଷି ସାରିଲା ପରେ ମୁଁ ସେଥିରେ ଦେଇଦେଉଛି ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି। ତାପରେ ଏବେ ତାକୁ ଭଲସେ ମିକ୍ସ କରିନେବି। ଆଉ ତାକୁ ଅଳ୍ପ ଟିକେ ପାଣି ଦେବେ, ଦେଇକି ତାକୁ ଘୋଡ଼ଣୀ ବନ୍ଦ କରିକି 7ରୁ 8 ମିନିଟ୍ ଯାଏଁ ତାକୁ ଛାଡ଼ିଦେବେ। କାରଣ ଆଳୁ ଆଉ ପୋଟଳ ତ ସେମିତିରେ ଭଜା ହେଇସାରିଛି, ସେ ସିଝି ଯାଇଥିବ। ଖାଲି ମସଲାଟା କେମିତି ପୋଟଳ ଆଳୁର ଭିତରେ ପଶିବ, ତ ସେଥିପାଇଁକା ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଆମର ପୋଟଳ ରସା ବିଲକୁଲ ରେଡ଼ି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୋଟଳ କଷା ବହୁତ ହି ବଢ଼ିଆ ଭାବରେ ବନିଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ପୋଟଳ ରସା ରେସିପି ପୁରା ରେଡ଼ି। ଦେଖନ୍ତୁ, ବହୁତ ହି ୟମି ଆଉ ଟେମ୍ପଟିଂ ଲାଗୁଛି ନା? ଆପଣଙ୍କ ପାଟିରେ ଲାଳ ବୋହିଲାଣି ନା? ତ ଯଦି ଲାଳ ବୋହିଲାଣି, ତାହେଲେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ କି କେମିତି ଲାଗିଲା। ତ ମୁଁ ଯାଏ ଆଗ ଖାଇଦିଏ। ଆଉ ବହୁତ କିଛି ବନେଇବି ବୋଲି ଭାବିଥିଲି। କଲରା କାଟିଥିଲି, ଛୁଇଁ, ସଜନା ଛୁଇଁ କାଟିଥିଲି, ବଟ୍ ଆଉ ଟାଇମ୍ ନାହିଁ। 3ଟା ବାଜିଗଲାଣି ୟାକୁ ବନଉ ବନଉ। ଆଉ ଭାତ ଡାଲମା। ତ ଏତିକିରେ ଆଜି ଚଳେଇ ନେବା। ତ ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଦେଖା ହେଉଛି। ଆଫ୍ଟରନୁନ୍ ଦେଖା ହେଇଥିଲା ଲଞ୍ଚ ବେଳେ, ଏବେ ଇଭିନିଂ ହେଇଗଲାଣି। ଆଉ ମୁଁ ଏବେ ଏକ୍ସରସାଇଜ୍ କରିକି ପଳେଇ ଆସିଛି। ଏବେ ଟିକେ ବାସନ ମାଜିବି, ତାପରେ ଚା ପିଇବା। ତାପରେ ଆଜି ହେଉଛି ଶନିବାର। ତ ଶନିବାର ମୋର ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ନାଗିନ୍ ଦେଖିବି, ବିଗ୍ ବସ୍ ଦେଖିବି, ବହୁତ ସାରା ଜିନିଷ ଅଛି। ତାପରେ ମୁଁ ଆଜି ପିଠା ବନେଇଛି, ଚକୁଳି ପିଠା। ତ ଚକୁଳି ପିଠା ଆଜି ହେବ। ରୁଟି ଖାଇ ଖାଇ ନା ବହୁତ ଚିଡ଼ି ଲାଗିଲାଣି। ତ ଆଜି ମୁଁ ଚକୁଳି ପିଠା ବନେଇଛି, ତ ଚକୁଳି ପିଠା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଚା ଫା ପିଇଦେବା, ତାପରେ ପୁଣି କାମରେ। ଆଉ ଏଠି ଝିଅ ବି ଏକ୍ସରସାଇଜ୍ ବଗେରା କରୁଥିଲା, ହଜବେଣ୍ଡ ବି କରୁଛନ୍ତି। ମୁଁ କହିଲି, ତାଙ୍କର ଅଳ୍ପ ଅଳ୍ପ ଅଛି, ମୁଁ କହିଲି ତୁମେ କର, ମୁଁ ବାସନଟା ମାଜି ଦେଇକି ତାପରେ ଆମେ ଚା ଫା ପିଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମରେ ଲାଗିଯିବା, ଠିକ୍ ଅଛି। ଆସିଗଲେଣି କିଚେନକୁ, ଚକୁଳି ପିଠା ବନେଇବା। ତ ଚକୁଳି ପିଠା ମୁଁ ଆଜି ଗୋଟେ ନୂଆ ଜିନିଷରେ ବନେଇବି। ମୋ ନୂଆ ଜିନିଷ ଦେଖନ୍ତୁ, ମୋ ନୂଆ ତାୱା। ଏଇଟା ହେଉଛି ନିର୍ଲନ କମ୍ପାନୀର। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ଗୋଟେ କଡ଼େଇ ଅଛି, ଗୋଟେ ପ୍ୟାନ୍ ଅଛି, ଦୁଇଟା ଅଛି। ତ ଆଜି ମୁଁ ଫାଷ୍ଟ ଏଇଟାରେ ୟୁଜ୍ କରୁଛି। ଆଉ ଏଇଟା ୟୁଜ୍ ବି କରିନଥାନ୍ତି, ବହୁତ ଲୋଭ ଲାଗୁଥିଲା। ମାନେ ନୂଆ ନୂଆ ଜିନିଷରେ ୟୁଜ୍ କରିବା ନା ମୋତେ ଟିକେ ଲୋଭ ଲାଗେ। ତ କିନ୍ତୁ ମୁଁ କ'ଣ ଯେଉଁଥିରେ ମୁଁ ପିଠା ବନାଉଥିଲି ନା, ସେଇଟା ନା ମୁଁ ଆଇଁଷ କରିଦେଲି, ମାନେ ଆଇଁଷ ବନେଇଦେଲି। ଆଉ ମୋର ସବୁ ଅଲଗା ଅଲଗା ଥାଏ ନା, ମାନେ ଆଇଁଷ ଦିନ ଗୋଟେ ଅଲଗା, ଭେଜ୍ ଦିନ ଅଲଗା, ଆଉ ଅରୁଆ ଦିନ ଅଲଗା, ତ ଏମିତି ସବୁ ଥାଏ। ତ ସେଇଟାକୁ ଯେହେତୁ ଆଇଁଷ କରିଦେଲି, ତ ଏଇଟା ଯେହେତୁ ଆଣିଛି, ଏଇଟାକୁ ୟୁଜ୍ କରିବାକୁ ତ ପଡ଼ିବ ନା। ଦିନେ ନା ଦିନେ ତ ୟୁଜ୍ କରିଥାନ୍ତି, ତ ଆଜି ୟୁଜ୍ କରିଦେଉଛି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କେମିତି ପିଠା ବନୁଛି। ନୂଆ ନୂଆ ଏଇଟା ନନଷ୍ଟିକ୍ ବାଲା, ତ ଭାବୁଛି ଭଲସେ ଉଠିଯିବ। ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ନୂଆ ତାୱାରେ ମୁଁ ପିଠା ବନାଉଛି। ତ ମୁଁ ଜାଣିନି ଫାର୍ଷ୍ଟ ଟାଇମ୍ ଉଠିବ କି ନାହିଁ। ମୋତେ ଲାଗୁଛି ଉଠି ଯାଇପାରେ, କାରଣ ନନଷ୍ଟିକ୍ ଯେହେତୁ। ତ ମୁଁ ଏଠି ତେଲ ଟିକେ ନେଇଛି, ଏଥିରେ ତ ତେଲ ଦରକାର ପଡ଼େନି। ତ ତାକୁ ନେଇକି ଟିକେ ଗ୍ରୀସ୍ କରିଦେଲି ଚାରିପଟକୁ, କାରଣ ନୂଆ କଡ଼େଇରେ କଲେ ଟିକେ ଛାଡ଼ିବାର ପ୍ରୋବ୍ଲେମ୍ ହୁଏ, ନନଷ୍ଟିକ୍ ହେଲେ ବି। ତ ଦେଖାଯାଉ କ'ଣ କେମିତି ହେଉଛି। ସେଠି ଦେଖନ୍ତୁ, ପିଠା ରେଡ଼ି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ପକାଇଥିଲି, ବଢ଼ିଆରେ ପଲଟିଗଲା। ତ ମୁଁ ଏମିତି କରିକି ମୋର ସବୁ ପିଠା ବନେଇବି, ତାପରେ ଆମେ ଡିନର୍ କରିବୁ। ତ ଫ୍ରେଣ୍ଡସ୍, ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଡିନର୍ କରିବା ଭିତରେ ନା ଟାଇମ୍ ହେଇଯାଇଥିଲା ବିଗ୍ ବସ୍ର। ତ ବିଗ୍ ବସ୍ ଟାଇମ୍ ଦେଖୁ ଦେଖୁ ବାଜି ଯାଇଥିଲା 12ଟା। ତ ମୁଁ ଏବେ ଆସିକି ଗରମ ପାଣି ଆମ ତିନି ଜଣ ପାଇଁ ନେଉଛି, ପିଇବୁ, ତାପରେ ଆମେ ସମସ୍ତେ ଶୋଇପଡ଼ିବୁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଏଣ୍ଡ କରିବାକୁ ମାନେ ମନ ନଥିଲା, ତ ମୁଁ ଏଇ କ୍ଲିପ୍ରେ ହିଁ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ରେସିପି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେଇଟା ଭଲ ଲାଗୁନି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ good night, take care, bye bye.